କେତେ ମିଳିଲା? ଯେତିକି ମିଳିଲା ସେତିକିରେ ତ ସ୍ୱାମୀକି ଭଲ କରିପାରିବୁ? ପାରିବୁନି। ଆଉ ତାହେଲେ କଣ କରିବୁ? ଶଙ୍ଖ ସିନ୍ଦୁର ଅହଙ୍କାର ଦେଖେଇ ତୋ ସ୍ୱାମୀକି ମାରିଦବୁ ନା ମୋ କଥା ମାନି ବିଧବା ହେଇଯିବୁ?
ତୁ ସେ ଭୁଲ କରନି। ତୁ ତ ସତୀ ପଡ଼ିଆ ଉପରେ ଭରସା ରଖ। ଆରେ, ସାବିତ୍ରୀ ଯଦି ତାଙ୍କ ମଲା ସ୍ୱାମୀକୁ ଯମଙ୍କ ପାଖରୁ ଫେରେଇ ଆଣିପାରିଲେ, ତାହେଲେ ତୁ କାହିଁକି ପାରିବୁନି?
ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ। ପୁରାଣ ପୁରାଣ ବିଚରା ଆଉଟଡେଟେଡ ଶବ୍ଦର ପାହାର ଖାଇ ଲହୁ ଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କି?
ତାମାନେ?
ହାରିଗଲି ଆଜ୍ଞା। ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀ ପୁଣିଆକୁ ଭରସା କରି ମୁଁ ହାରିଗଲି।
ତାମାନେ ତୁ
ନନାଙ୍କ କଥା ମାନି ମୁଁ ବିଧବା ହେବି। କୁହନ୍ତୁ ନନା, କିଏ ଓହ୍ଲେଇ ଦବ ମୋ ବେକରେ ଲମ୍ବିଥିବା ମଙ୍ଗଳସୂତ୍ରକୁ?
ଓ ନେଇଦେବି।
ତୋର ମହାପାପ ହବ।
ପାପର ମହାସମୁଦ୍ରରେ ବୁଡ଼ି ମରିବାକୁ ମୁଁ ପସନ୍ଦ କରିବି। ଓହ୍ଲେଇ ଦେବି।
ଏଇ!
ରୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ରତ୍ନବେଦୀର ସ୍ୱୟଂ ଜଗନ୍ନାଥ ଠାକୁର। ଠିକ ସେଇ ନ୍ୟାୟରେ ଆପଣ ବି ମୋ ପାଇଁ ଜଗନ୍ନାଥ ଠାକୁର। ମୋ ଜଗନ୍ନାଥ ଜଣେ ସଧବା ମଥାରୁ ସିନ୍ଦୁର ପୋଛି ଦେଇ, ହାତରୁ ଶଙ୍ଖା ଭାଙ୍ଗି ଦେଇ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ପାପ କରିବେ, ଏକଥା ମୁଁ ବୋହୂ ହେଇ ସହିବି କେମିତି? ସବୁ ପାପ ପଛେ ମୋର ହଉ, ମତେ ପଛେ ନର୍କରେ ଜାଗା ମିଳୁ, ଆପଣଙ୍କ ପୁଅ ପାଇଁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଆଉ କୌଣସି ଉପାୟ ନ ପାଇ